ଦିଆ ନହେଲେ କ'ଣ ହେଲା? ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ। ଗଭର୍ଣ୍ଣମେଣ୍ଟ ଯଦି ଏଭଳିଆ ଆଇନ ସବୁ ବାହାର କରିବେ, ଜନସାଧାରଣ କ'ଣ କରିବେ? ଏଇଟା ତ ଆଗରୁ ଅଛି ନା, ଏଇଟା ତିଆରି ହେଇଛି କ'ଣ ପାଇଁ? ମୁଁ ଆଇଲି 2 ଘଣ୍ଟା ହେଲା। ପକେଇ ପାରିବିନି, ତାହେଲେ ମୁଁ କ'ଣ ହେବ ଅବସ୍ଥା? ତାହେଲେ ଘରେ ଦେଖିବୁ, ଯେଉଁଠି ଭଙ୍ଗା କୁଡ଼ିଆ କରିଛୁ ସେଇଠି ଗୋଟେ ବ୍ରାହ୍ମଣ ଡାକିକି ଯାହା କରିକି ଶ୍ରାଦ୍ଧ ପକେଇବୁ। ଜରୁରୀ ଆଜ୍ଞା ଏଇଠି। ଆଉ ମନ୍ଦିରଟା ତାହେଲେ କାହିଁକି ତିଆରି ହେଇଛି? ଜନସାଧାରଣ ବିନ୍ଦୁ ସାଗର ତାର ନାଁ ଦିଆହେଇଛି କ'ଣ ପାଇଁ? ବିନ୍ଦୁ ବିନ୍ଦୁ ହେଇକି ବିନ୍ଦୁ ସାଗର ତିଆରି ହେଇଛି। ଆର ଇତିହାସ ଅଛି ନା ନାଇଁ ଆଜ୍ଞା? ଦୁଃଖ ହେବନି? ବହୁତ ଦୁଃଖ ହେବ। କରୋନା ସେଥିରେ କ'ଣ ଅଛି ଆଜ୍ଞା? ଏଇଟା ତ ରୋଗ ଜାଣିକି ସବୁ ହେଉଛି। ଏଇଟା କିଏ କାହାକୁ କରେଇ ଦେଉନି, ଏଇଟା ଦୈବ ଲେଖିଛି। ଭିଡ଼ ଜମିବା ପାଇଁ ପୋଲିସ ପ୍ରୋଟେକ୍ସନ୍ ଦିଅନ୍ତୁ। ଆମର ଯେଉଁ ଅଛନ୍ତି ସେବା କରିବ ତାଙ୍କୁ ସୁରକ୍ଷାରେ କରାଯାଉ। ଆପଣ ଟୋଟାଲ ବନ୍ଦ କରିଦେବେ ମାନେ ଜନତା ତ ହଇରାଣ ହେଲେ ନା। ପିତୃ ସବୁ ପାଆନ୍ତି ମାନେ ଏଇଟା ଆମ ଦୈବ ପୁରୁଷରୁ ଅଛି ନା, ଆଉ ଆମେ କ'ଣ କରିଦେଇଛୁ କି? ଏଇଟା ତିଆରି ହେଇଛି ସେଥିପାଇଁ। ନ୍ୟୁଜ୍ ଶୁଣିଛୁ, ସବୁ କରିଛୁ, ଆମେ ହିଁ ଜାଣିକି ଆଇଛୁ। ସରକାର ଯେଉଁ ଆଇନ କରୁଛନ୍ତି, ଏଇଟା କିନ୍ତୁ ଭୁଲ ଆଇନ କରୁଛନ୍ତି।
ଆଜ୍ଞା, ଅବସ୍ଥା ଖରାପ, ଆଉ କ'ଣ ଦେଖିବୁ? ଆଉ ଲୋକମାନେ ବହୁତ ହାରାସମେଣ୍ଟ ହେଇକି ଯାଉଛନ୍ତି। ଆଉ ଶହ ଶହ ଲୋକ ଆସିଥାନ୍ତେ, ପିଣ୍ଡଦାନ ଟିକେ କରିଥାନ୍ତେ ପିତୃପୁରୁଷ ପାଇଁ ବର୍ଷକୁ ଥରେ, ତାର କିଛି କରିହେଉନି। ଆଉ ଆଜ୍ଞା, ଗହଳି ହେଇଥିଲେ ପୁଣି ସରକାର ପୁଣି ବାଲେଶ୍ୱରରେ ଗହଳି କଲେ, ସରକାର ତିର୍ତ୍ତୋଲରେ ଗହଳି କଲେ, ସରକାର ତାଙ୍କ ପାର୍ଟି ଅଫିସରେ ଗହଳି କରୁଛନ୍ତି, ସେଟା ଗହଳି ହେଉନି। କିନ୍ତୁ ଆମେ ସାମାନ୍ୟ ପିତୃଶ୍ରାଦ୍ଧ କରିବା ପାଇଁ ଆସୁଛୁ, ଏଇଟା ହେଲା ଗହଳି। ଆମେ ଫେରିକି ଯିବୁ, କ'ଣ କରିବୁ ଆଉ? ଆଉ ତ କିଛି ଉପାୟ ନାହିଁ ନା। କଟକଣା ଭିତରେ ମ୍ୟାଡ଼ାମ୍ ପୁରା ଭଲ ବର୍ଷ ହେଇଥାନ୍ତା, କିଛି କଟକଣା ନାହିଁ, କିଛି ଅଯଥା ଝାମେଲା, ଖାଲି ଲୋକଙ୍କୁ ହାରାସମେଣ୍ଟ କରୁଛନ୍ତି। କୋଭିଡ଼ ନାଁରେ ଲୋକଙ୍କୁ ହାରାସମେଣ୍ଟ କରୁଛନ୍ତି। ଅପସନ୍ ଅଛି, ଘରେ ବି ଦେଇହେବ, କିନ୍ତୁ ଆମେ ଆଜିକି ଯେହେତୁ ଏଠି ରହୁଛୁ, 20 ବର୍ଷ ହେଲା ଏଠି ଦେଇ ଆସୁଛୁ, ସେଥିପାଇଁ ରେଗୁଲାର ଆସୁଥିଲୁ, ଦେଇକି ଯାଉଥିଲୁ।